Hello friends, welcome to our channel GK Odisha. ମୁଁ ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ନେଇ ଆସିଛି। ଯେଉଁମାନେ OSSSC exam ପାଇଁ ପ୍ରିପାରେସନ୍ ହେଉଛନ୍ତି ବା ଯେଉଁମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ମୁକ୍ତି ମଣ୍ଡପର ନାୟକ କିଏ ଅଟନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଜଗତଗୁରୁ ଶଙ୍କରାଚାର୍ଯ୍ୟ। ମୁକ୍ତି ମଣ୍ଡପର ନାୟକ ହେଉଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଶ୍ରୀଜୀଉଙ୍କର ସ୍ନାନ ନୀତି କେଉଁଠାରେ ଅନୁଷ୍ଠିତ ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ସ୍ନାନ ମଣ୍ଡପ। ସ୍ନାନ ମଣ୍ଡପରେ ଶ୍ରୀଜୀଉଙ୍କର ସ୍ନାନ ନୀତି ଅନୁଷ୍ଠିତ ହୋଇଥାଏ। ବ୍ରହ୍ମଦେବ ପୃଥିବୀ ପୃଷ୍ଠକୁ ଆସି କେଉଁ ସ୍ଥାନରେ ଆସନ ଗ୍ରହଣ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ମୁକ୍ତି ମଣ୍ଡପ। ବ୍ରହ୍ମଦେବ ପୃଥିବୀ ପୃଷ୍ଠକୁ ଆସି ମୁକ୍ତି ମଣ୍ଡପରେ ଆସନ ଗ୍ରହଣ କରିଥିଲେ। ଶ୍ରୀକୃଷ୍ଣଙ୍କୁ କିଏ ବଧ କରିଥିଲେ? ଏହି ପ୍ରଶ୍ନଟିର ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ତେବେ ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟିକୁ ଆରମ୍ଭ କରିବା। ସିଂହଦ୍ୱାରରେ ଥିବା ଦ୍ୱାରପାଳ ଜୟ ଓ ବିଜୟଙ୍କ ଅନ୍ୟ ନାମ କ'ଣ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ସିଦ୍ଧି ଏବଂ ପ୍ରସିଦ୍ଧ। ସିଂହଦ୍ୱାରରେ ଥିବା ଦ୍ୱାରପାଳ ଜୟ ଓ ବିଜୟଙ୍କ ଅନ୍ୟ ନାମ ହେଉଛି ସିଦ୍ଧି ଏବଂ ପ୍ରସିଦ୍ଧ। ପ୍ରଭୁ ବଳଭଦ୍ର କେଉଁ ବର୍ଗର ପ୍ରତୀକ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, କୃଷି ଓ କୃଷକ। ପ୍ରଭୁ ବଳଭଦ୍ର କୃଷି ଓ କୃଷକ ବର୍ଗର ପ୍ରତୀକ। ସିଂହଦ୍ୱାରର ଉଞ୍ଚତା କେତେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 12 ଫୁଟ। ସିଂହଦ୍ୱାରର ଉଞ୍ଚତା ହେଉଛି 12 ଫୁଟ। ପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀମନ୍ଦିରରେ ପ୍ରତିଷ୍ଠା ହେବା ପୂର୍ବରୁ କେଉଁ ରୂପରେ ପୂଜା ପାଉଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ନୀଳମାଧବ। ପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀମନ୍ଦିରରେ ପ୍ରତିଷ୍ଠା ହେବା ପୂର୍ବରୁ ନୀଳମାଧବ ରୂପେ ପୂଜା ପାଉଥିଲେ। ଗରୁଡ଼ ସ୍ତମ୍ଭର ଉଞ୍ଚତା କେତେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 10 ଫୁଟ। ଗରୁଡ଼ ସ୍ତମ୍ଭର ଉଞ୍ଚତା ହେଉଛି 10 ଫୁଟ। ଶ୍ରୀମନ୍ଦିରରେ କେଉଁ ଦେବୀଙ୍କୁ ଭୋଗ ଲାଗିବା ପରେ ମହାପ୍ରସାଦ ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ମା ବିମଳା। ଶ୍ରୀମନ୍ଦିରରେ ମା ବିମଳା ଦେବୀଙ୍କୁ ଭୋଗ ଲାଗିବା ପରେ ମହାପ୍ରସାଦ ହୋଇଥାଏ। ଶ୍ରୀ ଜଗନ୍ନାଥଙ୍କ ମୁଖ୍ୟ ମଣ୍ଡପର ନାମ କ'ଣ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ବିମାନ ମଣ୍ଡପ। ଶ୍ରୀ ଜଗନ୍ନାଥଙ୍କ ମୁଖ୍ୟ ମଣ୍ଡପର ନାମ ହେଉଛି ବିମାନ ମଣ୍ଡପ। ମା ସୁଭଦ୍ରା କେଉଁ ବର୍ଗର ପ୍ରତୀକ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ନାରୀ ଶକ୍ତି। ମା ସୁଭଦ୍ରା ହେଉଛନ୍ତି ନାରୀ ଶକ୍ତି ବର୍ଗର ପ୍ରତୀକ। କଳାପାହାଡ଼ ଶ୍ରୀମନ୍ଦିର ଉପରେ କେବେ ଆକ୍ରମଣ କରିଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 1568 ଖ୍ରୀଷ୍ଟାବ୍ଦ। 1568 ଖ୍ରୀଷ୍ଟାବ୍ଦରେ କଳାପାହାଡ଼ ଶ୍ରୀମନ୍ଦିର ଉପରେ ଆକ୍ରମଣ କରିଥିଲା। ଶ୍ରୀ ଜଗନ୍ନାଥଙ୍କୁ ପ୍ରତିଷ୍ଠା କରିବା ପୂର୍ବରୁ ବ୍ରହ୍ମଦେବ କାହାର ଆରାଧନା କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ବଟଗଣେଶ। ଶ୍ରୀ ଜଗନ୍ନାଥଙ୍କୁ ପ୍ରତିଷ୍ଠା କରିବା ପୂର୍ବରୁ ବ୍ରହ୍ମଦେବ ବଟଗଣେଶଙ୍କ ଆରାଧନା କରିଥିଲେ। ଶ୍ରୀ ଗୁଣ୍ଡିଚା ମନ୍ଦିର କିଏ ନିର୍ମାଣ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଗୁଣ୍ଡିଚା ରାଣୀ। ଗୁଣ୍ଡିଚା ରାଣୀ ଶ୍ରୀ ଗୁଣ୍ଡିଚା ମନ୍ଦିର ନିର୍ମାଣ କରିଥିଲେ। ସୁନାବେଶର ଅନ୍ୟ ନାମ କ'ଣ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ରାଜାଭେଷ। ସୁନାବେଶର ଅନ୍ୟ ନାମ ହେଉଛି ରାଜାଭେଷ। ଅରୁଣ ସ୍ତମ୍ଭର ଉଞ୍ଚତା କେତେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 33 ଫୁଟ 8 ଇଞ୍ଚ। ଅରୁଣ ସ୍ତମ୍ଭର ଉଞ୍ଚତା ହେଉଛି 33 ଫୁଟ 8 ଇଞ୍ଚ। ଶ୍ରୀମନ୍ଦିରର ରୋଷ ଘରେ କେତେ ପ୍ରକାରର ଚୁଲି ରହିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ତିନି ପ୍ରକାରର। ଶ୍ରୀମନ୍ଦିରର ରୋଷ ଘରେ ତିନି ପ୍ରକାରର ଚୁଲି ରହିଛି। ନୀଳଚକ୍ରର ଉଞ୍ଚତା କେତେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 11 ଫୁଟ 8 ଇଞ୍ଚ। 11 ଫୁଟ 8 ଇଞ୍ଚ ହେଉଛି ନୀଳଚକ୍ରର ଉଞ୍ଚତା। ମୁକ୍ତି ମଣ୍ଡପର ଲମ୍ବ କେତେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 38 ଫୁଟ। ମୁକ୍ତି ମଣ୍ଡପର ଲମ୍ବ ହେଉଛି 38 ଫୁଟ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ।